ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଆଜି ସମୟ ସୂତ୍ରରେ ଦେଖନ୍ତୁ, ଆଜି ଚାଷୀଟିଏ, ଯେଉଁ ଚାଷୀ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ପେଟକୁ ଭରୁଛି, ଆଜି ଚାଷୀଟିଏ ଆଜି ମଧ୍ୟ ନିଜେ କାନ୍ଦୁଛି। ଆଜି ଧାନ ମଣ୍ଡିରେ କାନ୍ଦୁଛି, ଆଜି ଧାନ ବିକ୍ରି କରିପାରୁନି ଯେ ଏଫିକ୍ୟୁ ମାନ ଆଳରେ ଆଜି ମିଲର ଏବଂ ଯେଉଁ ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଆଜି ଚାଷୀକୁ ଶୋଷଣ କରୁଛନ୍ତି। ଆଜି ଚାଷୀଟିଏ ତାର ନିଜର ଉତ୍ପାଦିତ ଧାନକୁ ବିକ୍ରି କରିପାରୁନି। ଆଜି ଦେଖନ୍ତୁ, କେବେଠାରୁ ଆପଣ ଟୋକନ ଦିଆହେଲାନି, ଅବଧି ଆଉ ସରିବା ଦିନେ ଦୁଇ ଦିନ ଭିତରେ, କିନ୍ତୁ ଅଦ୍ୟାବଧି ଧାନ ମଣ୍ଡିରେ ପଡ଼ିଛି। ଆଜି ଇଏ ସରକାର, ଇଏ ଭଣ୍ଡୁଆ ସରକାର, ଇଏ ମିଛ ସରକାର। ଯେତେବେଳେ ଇଏ ସରକାରକୁ ଆସିଲେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଦେଶର ବିକାଶ କରିମୁ, ଚାଷୀର ବିକାଶ କରିମୁ ଏବଂ ଛାତ୍ର କୃଷକ ସବୁ ସମାଜର ଉନ୍ନତି କରିମୁ। ଆଜି ଉନ୍ନତି ବଦଳରେ ଆଜି ବିନାଶ ଚାଲିଛି ଦେଶରେ, ଯାହାକୁ ଆମେ ବିରୋଧ କରୁଛୁ। ଆଜି ବିରୋଧ କରି ଯେ କଂଗ୍ରେସ ଦଳ ସଦା ସର୍ବଦା ଏ ଡବଲ ଇଞ୍ଜିନ୍ ସରକାରର ଏ ଭଣ୍ଡୁଆ ନୀତିକୁ ବିରୋଧ କରୁଛି। ଆଗାମୀ ଦିନରେ ଲୋକ ବୁଝିଲେଣି, ଆଗାମୀ ଦିନରେ ସରକାରକୁ ଉଚିତ ଜବାବ ଦେବେ। କାରଣ ଯେତେବେଳେ ଏ ପ୍ରତିଶ୍ରୁତିଠାରୁ ଆଜି ସରକାର ଦୂରେଇ ଯାଇଛି, ନା ଏଠି ଦଳିତ ଲୋକ ସୁରକ୍ଷିତ, ନା ସଂଖ୍ୟାଲଘୁ ସମ୍ପ୍ରଦାୟ ସୁରକ୍ଷିତ, ନା ଆଦିବାସୀ ସମ୍ପ୍ରଦାୟ ଲୋକ ସୁରକ୍ଷିତ, ଏଠି କେହି ନାହାନ୍ତି। ଆଜି ଦେଖନ୍ତୁ, ଦେଶରେ ରାଜ୍ୟରେ ଆଜି ଅରାଜକତା ବଢ଼ି ଚାଲିଛି। ଏଠି ଚୋରି, ଡକାୟତି, ରାହାଜାନୀ, ହତ୍ୟା, ଧର୍ଷଣ ଭଳି ଘଟଣା ଘଟି ଚାଲିଛି। ଇଏ ସରକାର ଇଏ ଲୋକମାନଙ୍କୁ ଶାସନ ଦେବାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଆଜି ଚାଷୀ କାନ୍ଦୁଛି, ଆଜି ନିଜର ଉତ୍ପାଦିତ ଶସ୍ୟକୁ ସେ ବିକ୍ରି କରିପାରୁନି, ଆଜି ଦିନ ରାତି ପଡ଼ି ରହିଛି ଆଜି ମଣ୍ଡିରେ। ଏଠି ମିଲର, ଚାଷୀ ସମସ୍ତେ ମିଳିମିଶି ଏ ଚାଷୀକୁ ଶୋଷଣ କରୁଛନ୍ତି। ସମୟ ସୂତ୍ରରେ ଆଜି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦିଛି। ଏ ସରକାରକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ କୃଷି ମାରଣ ନୀତିକୁ ମଧ୍ୟ ବିରୋଧ କରୁଛୁ। Rajendra Prasad Jena, State General Secretary, SC Department, Pradesh Congress Committee. ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାକୁ ଆମେ ସମର୍ଥନ କରୁଛୁ ଏବଂ ମଧ୍ୟ ଇଏ ସାମିଲ ହେଇଛୁ ମଧ୍ୟ। କିନ୍ତୁ ଯେଉଁ ବିଜେପିର ନେତାମାନେ ଅନେକ କଥା କହୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେଇମାନେ ଆଜି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, କୁଆଡ଼େ ଗଲା ତାଙ୍କର ପ୍ରତିଶ୍ରୁତି? କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି ଯେଉଁ ଫ୍ରି କରିବେ ବୋଲି, କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? କହିଥିଲେ ଦେଶର ବିକାଶ କରିବେ, ରାସ୍ତାଘାଟ ନିର୍ମାଣର ବିକାଶ କରିବେ। ଦେଖନ୍ତୁ, ଫର ଏକ୍ଜାମ୍ପଲ୍, ଗୋଟେ ଭଦ୍ରକର ଗୋଟେ ହେଉଛି ହେଲା ଐତିହ୍ୟ ସଂସ୍କୃତି ଯେଉଁ ଗୋଟେ ମେଳା ହେଲା, ସେଥିରେ ଦେଖନ୍ତୁ ବିଭ୍ରାଟ ସୃଷ୍ଟି କଲା। ଇଏ ନେତାମାନେ କେବଳ କହି ଶିଖିଛନ୍ତି, ବାସ୍ତବ କ୍ଷେତ୍ରରେ ଲୋକଙ୍କଠାରୁ, ଲୋକଙ୍କର ସ୍ୱାର୍ଥଠାରୁ ଦୂରେଇ ଯାଇଛନ୍ତି। କଂଗ୍ରେସ ଦଳ ଯିଏ ସଦା ସର୍ବଦା ସମାଜର ତଳସ୍ତର ଲୋକ ପାଇଁ ଲଢ଼େଇ କରୁଛି, ଦେଶର ବିକାଶ ପାଇଁ ଲଢ଼େଇ କରୁଥିଲା ବେଳେ ଇଏ ଭଣ୍ଡୁଆ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଉଛି। ଲୋକମାନେ ବୁଝିଲେଣି, ଆଗାମୀ ଦିନରେ ଇଏ ସରକାରକୁ ନିଶ୍ଚିତ ଭାବରେ ଜନସାଧାରଣ ଓଡ଼ିଶାବାସୀ ନିଶ୍ଚିତ ଜବାବ ଦେବେ।
ଦେଖନ୍ତୁ, ଏଇ ଯେଉଁ ଧର୍ମଘଟ ଯେଉଁମାନେ କରିଛନ୍ତି ତାଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତାର କାରଣ ହେଉଛି ସରକାର ଯେଉଁଭଳି ଭାବରେ ସବୁ ଜାଗାରେ GST ଲଗାଉଛି, ଲୋକମାନଙ୍କୁ ସୁବିଧା ସୁଯୋଗ କୌଣସି ବ୍ୟବସ୍ଥା କରୁନାହିଁ, ସେଥିପାଇଁ ଧର୍ମଘଟ କରାହେଇଛି। ଆମେ ସ୍ୱାଗତ କରୁଛୁ ଏବଂ ଏଇଭଳି ଧର୍ମଘଟ ହେଲେ ଯାଇକି ଦେଶ ବଞ୍ଚିବ ଏବଂ ଜାତି ବଞ୍ଚିବ ଏବଂ ସରକାର ଯେଉଁଭଳି କାର୍ଯ୍ୟ ମନମୁଖୀ ଶାସନ କରୁଛି ତା ବିରୋଧରେ ଧର୍ମଘଟକୁ ଆମେ ମଧ୍ୟ ସ୍ୱାଗତ କରୁଛୁ।
ସାର୍, ଆଉ ଗୋଟେ କଥା ଅଛି, କହୁଛନ୍ତି ଲୋକଙ୍କ ସରକାର, ଲୋକ ଦେଖିଲେ ରାଜରାସ୍ତା, ସେ ବିଷୟରେ କ'ଣ କହିବେ?
କୌଣସି ଲୋକଙ୍କ ସରକାର ନୁହେଁ, ନିଜ ମୁଷ୍ଟିମେୟ ଲୋକ ସେମାନେ କିଛି ଶାସନ କରୁଛନ୍ତି। ସେମାନେ ନିଜର ପେଟ ପାଟଣା, ନିଜର ପେଟକୁ ବଢ଼ାଇବା ପାଇଁ ଏବଂ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ସେ ଏସବୁ ସଂସ୍ଥା କରିଛନ୍ତି। କୌଣସି ଭାବରେ ଏ ଗରିବ ଲୋକଙ୍କ ସରକାର ନୁହେଁ, ଗରିବ ଲୋକଙ୍କ ସାହାଯ୍ୟ କେବେ ଆସିବ ନାହିଁ ଏ ସରକାର।
ମୁଁ ହେଉଛି ସବୀର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକର ସଦସ୍ୟ। ଦେଖନ୍ତୁ, ଆଜି ଯେଉଁ ଆମର ବନ୍ଦ ଡିକ୍ଲାର ଏଟା ପୁରା ଓଡ଼ିଶା ଦିଆହେଇଥିଲା, ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଆଉ ଆମର ବନ୍ଦ ଡାକରା ସଫଳ ହେଇଛି। ଆଜି ଓଡ଼ିଶାବାସୀ ଏଟା ପ୍ରୁଭ୍ କରିଦେଇଛନ୍ତି ଯେ ଏ ସରକାର ଯେଉଁ ତାନାଶାହୀ ଶାସନ, ଏ ସରକାର ଯେଉଁ ମିଛ କହିକି ଯେଉଁ ଜିତିଗଲା, ଜିତିଗଲା ପରେ ଯେଉଁ ପଲଟି ମାରିଲା, ଯେଉଁ 3100 ଟଙ୍କା ଧାନ କହିଥିଲା ସେଟା ହେଲା ନାହିଁ, ଯେଉଁ କଟନୀ ଛଟନୀ ମନମାନି ଇଚ୍ଛା, ଯେଉଁ ମିଲରଙ୍କ ସହିତ ଯେଉଁ ମନ୍ଦ୍ରିକା ଚନ୍ଦ୍ରିକା କରିକି ଯେଉଁ ଚାଷୀକୁ ହଇରାଣ ହରକତ କରୁଛି, ପଲ୍ୟୁସନ୍ ନାଁରେ ଲୋକଙ୍କୁ ଲୁଟୁଛି, ସ୍ମାର୍ଟ ମିଟର ନାଁରେ ଗୁଣ୍ଡାଗର୍ଦି କରୁଛି, ୟାର ଜବାବ ଓଡ଼ିଶାବାସୀ ବହୁତ ଶୀଘ୍ର ଦେବେ। ୟାର ଯେଉଁ ଗର୍ବ ଅହଙ୍କାର ବହୁତ ଶୀଘ୍ର ଭାଙ୍ଗିବେ, ବହୁତ ଶୀଘ୍ର ଏ ସରକାର ଭାଙ୍ଗିବ। ପୁରା ଓଡ଼ିଶାବାସୀ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଏଟା ପ୍ରୁଭ୍ କରିକି ଦେଖେଇବେ।